ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଆପଣ କହିବେ କିଅ, କ'ଣ ପାଇଁ ଏମିତି ମନ୍ତ୍ର ପଢ଼ା ହେଲା ଏ? ହେଁ ଆଜ୍ଞା, ଦେବ ଦେବ ମହାଦେବ କୁଆଡ଼େ ରାଗିକି ନିଆଁ ହେଇଯାଇଛନ୍ତି। ହଁ, ସେ କୁଆଡ଼େ ତାଣ୍ଡବ ନୃତ୍ୟ କରିବାକୁ ମର୍ତ୍ତ୍ୟକୁ ସ୍ୱୟଂ ଓହ୍ଲେଇଛନ୍ତି। ମାନେ ଇଏ ପରା ହେଉଛି ଆଜ୍ଞା ମହାମୃତ୍ୟୁଞ୍ଜୟରୁ ଗୋଟେ ପାଟେ। ଏହି ମନ୍ତ୍ର ନିଷ୍ଠାର ସହିତ ଜପ କଲେ ମହାଦେବ ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ। ତେଣୁ ତାଙ୍କୁ ଶାନ୍ତ କରିବାକୁ ଆମେ ମନ୍ତ୍ର ଟିକେ ଜପିଦେଲୁ ଆଜ୍ଞା। ହେ ପ୍ରଭୁ ମହାଦେବ, ଦୟା କର। ଆପଣ କହିବେ କେଉଁଠି ମହାଦେବ ହେଲେ? କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଡିଙ୍ଗେଲକିଆ ଗାଁକୁ ଆପଣ ଚାଲନ୍ତୁ, ଆମେ ସତ କହୁଛୁ କି ମିଛ କହୁଛୁ। ମହାଦେବ କୁଆଡ଼େ ଏଇ ଜାଗାରେ ତାଣ୍ଡବ କରୁଛନ୍ତି। ଆରେ ହେ, ଗୋଟେ ନୂତନ ପ୍ରକାର କଥା। ହୟ ଅର୍ଦ୍ଧନାରୀଶ୍ୱର ଆମେ ଦେଖିଥିଲୁ, ନମଃ ଶିବାୟ ଚ ନମଃ ଶିବାୟ ମନ୍ତ୍ର ବି ପଢ଼ୁଥିଲୁ। ଏଠି ସମ୍ପୂର୍ଣ୍ଣ ଭାବରେ ଲେଡ଼ିଜ୍ ମହାଦେବ କେଉଁଠୁ ଆଇଲେ? ବୋଉ ଏ ତ ପୁରା ତାଉ, ମାନେ ଏ ତ ଫୁଲ୍ ଜୋସରେ ଅଛନ୍ତି। ମହାଦେବକୁ ଆମେ ଯାହା ଟିଭିରେ ଦେଖିଥିଲେ ଆଜ୍ଞା, ହେଁ, ତାଣ୍ଡବ ନୃତ୍ୟ କରନ୍ତି ବୋଲି ବି ଶାସ୍ତ୍ର କହିଲା। ଆଜି ବେନି ନୟନରେ ଦେଖିଲୁ, ଘଣ୍ଟ ଘଣ୍ଟା ବାଦ୍ୟ ବାଜଣ ବାଜୁଅଛନ୍ତି, ମହାଦେବ ତାଣ୍ଡବ କରୁଛନ୍ତି। ଆପଣ ପଚାରି ଦେଇପାରନ୍ତି, ହଇଓ ଶିବ ତାଣ୍ଡବ କଲେ ଦୁନିଆ ଧ୍ୱଂସ ହେଇଯିବ ବା। ଇଏ କଣ ସେ ତାଣ୍ଡବ କି? ଆମ ପାଖରେ ଯାହା ଖବର ବନ୍ଧୁ, ଇଏ ଗେବ୍ରିଗେଞ୍ଜ ମାନେ ଡ୍ରାମା ତାଣ୍ଡବ। ତ୍ରିଶୂଳ ଧରି ସେ ଯାହା ହେଉଛନ୍ତି ମୋ ବୋଉକିରେ, ଆମକୁ ଲାଗୁଛି ଇଏ ଟିଭି ସିରିଏଲ୍ ଦେଖିକି ତାଣ୍ଡବ ଶିଖିଛନ୍ତି ବୋଧେ। ବନ୍ଧୁ, ଏଠି କହି ରଖୁ, ଇଏ ମହାଦେବ ମାତାଙ୍କ ଇଙ୍ଗିତରେ 20ରୁ ଅଧିକା ଲୋକ ମିଶିକି ସେଇ ଗାଁର ଜଣଙ୍କ ଘର ଭାଙ୍ଗି ଦେଇଛନ୍ତି। ମାନେ ସିଧା କଥା ହେଉଛି, ଇଏ ହେଲେ ଘର ଭଙ୍ଗା ମହାଦେବ। ଘର ପୁଣି ଭଙ୍ଗା ହେଇଛି ଗୁଣିଗାରେଡ଼ି ସନ୍ଦେହରେ। ଥାନାରେ ମାମଲା ହେଲା ପରେ ପୁଲିସ ଆସିକି ତଦନ୍ତ କରୁଛି। ଦେଖନ୍ତୁ ଏ ଉଦ୍ବାର୍ଯ୍ୟ ଦଳ କେମିତିଆ ଘର ଦ୍ୱାର ଭାଙ୍ଗିକି ଛତ୍ରଛାଳ କରିଛନ୍ତି। ପୁଲିସ ଅଛି, ଉପସ୍ଥିତ ଅଛି, ଆଉ ଡାଇରେକ୍ଟ ଗେବ୍ରିଗେଞ୍ଜ ମହାଦେବଙ୍କ ସାଙ୍ଗରେ କଥା ବି ହେଉଛି। ଆଚ୍ଛା, ଘର ଭଙ୍ଗା ମହାଦେବ ମାତା କ'ଣ କହିଲେ?
ଏଇଟା ଦ୍ୱିତୀୟ ଆଖି ଯେତେବେଳେ ଖୋଲିଛି ସେତେବେଳେ ହେଇଯାଇଛି, ପ୍ରଥମ ଆଖି।
ଠିକ ଅଛି, ଦ୍ୱିତୀୟ ଆଖି ଅଛି କି ନ ଅଛି ଆପଣ ଖାଲି କହିଲେ ଆମେ ବିଶ୍ୱାସ କରିଦେବୁ। ମୁଁ କହିବି ପଞ୍ଚମ ଆଖି, ସେ କଣ ବିଶ୍ୱାସ କରିବେ?
ଏତିକିରେ ଯଦି ମାନିଯିବେନି ତାପରେ ତୃତୀୟ ଆଖି ଖୋଲିବାକୁ ମୁଁ ବାଧ୍ୟ ହେବି। ଏତିକିରେ ଯଦି ମାନିବନି ତାପରେ ତୃତୀୟ ଆଖି ଖୋଲିବା ପାଇଁ ଚାହୁଁଛ। ତୃତୀୟ ଆଖି ଯେତେବେଳେ ଖୋଲିବ ଆଉ କେହି ବଞ୍ଚି ପାରିବେନି, ଶତ୍ରୁମାନଙ୍କର ସବୁ ବେକ କଟାଯିବ।
ମୋ ବୋଉ ପୁରା ଅଥୟ ହେଉଛନ୍ତି, ମହାଦେବ ଖାଲି ଥରୁଛନ୍ତି। କହିଲେ ଦ୍ୱିତୀୟ ଆଖି ଯେତିକି ବେଳେ ଖୋଲିଛି ସେତିକି ବେଳେ ଘର ଭଙ୍ଗା ତାଣ୍ଡବଟି ଅନୁଷ୍ଠିତ ହେଇଛି। ତୃତୀୟ ଆଖି ଖୋଲିବେ ମାନେ କେହି ବଞ୍ଚି ପାରିବେ ନାହିଁ, ଶତ୍ରୁମାନଙ୍କର ବେକ କଟିଯିବ କଚକଚ।
ଯଦି ମାନିବନି ତାପରେ ତୃତୀୟ ଆଖି ଖୋଲିବା ପାଇଁ ଚାହୁଁଛ। ତୃତୀୟ ଆଖି ଯେତେବେଳେ ଖୋଲିବ ଆଉ କେହି ବଞ୍ଚି ପାରିବେନି, ଶତ୍ରୁମାନଙ୍କର ସବୁ ବେକ କଟାଯିବ।
ଆଲୋ ଆଲୋ, ୟାଙ୍କର ବେକ କଟା ଦୋଷ ବି ଅଛି ୟାଙ୍କ ଦେହରେ। ତାହେଲେ ମଝିରେ ମଝିରେ ଗେବ୍ରିଗେଞ୍ଜ ମାନେ କାଳି ବି ପଶି ଯାଉଥିବେ। ଡବଲ ଇଞ୍ଜିନ୍ କାମ। ଘର ଭାଙ୍ଗିଲା ପରେ ବେକ କଟା। ମୋ ବୋଉ। ଶେଷରେ ଆଜ୍ଞା ଫଳ କ'ଣ ହେଲା ନା, ମହାଦେବ ମାତାଙ୍କ ସମେତ 10 ଜଣଙ୍କୁ ପୁଲିସ ବାନ୍ଧିଛି। ବନ୍ଧୁ, ଦୟାକରି ଏ କାଳିଶି ଫାଳିଶିରେ ବିଶ୍ୱାସ କରନ୍ତୁ ନାହିଁ। ଆରେ ଭାଇ, ମହାଦେବଙ୍କୁ ଶିବଶମ୍ଭୁଙ୍କୁ ପାଇବାକୁ ହେଲେ ଶହ ଶହ କୋଟି କୋଟି ବର୍ଷର ତପସ୍ୟା କରିବାକୁ ପଡ଼େ। ପୁରାଣରେ ତ ପଢ଼ିଥିବେ ଆପଣମାନେ। ଇଏ କ'ଣ ଏମିତି ସିଦ୍ଧ କାମ କଲେ ଯେ ମହାଦେବ କୈଳାସ ଛାଡ଼ିକି ୟାଙ୍କ ଦେହରେ ଆସିକି ସିଧା ପଶିଗଲେ। ଦେଖାଯାଉ ଆଜ୍ଞା, ଥାନାକୁ ତ ଯାଇଛନ୍ତି, ସେଠି ତାଣ୍ଡବ କରୁଛନ୍ତି ନା କ'ଣ? ହେ ଦେବଦେବ ମହାଦେବ, ହେ ଜଗନ୍ନାଥ, ମିଳିମିଶିକିରି ୟାଙ୍କୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ।